Dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲ। ତ ପିଲାମାନେ, ଯେତେ ବି ଥାର୍ଡ ସେମିଷ୍ଟାର ପିଲାମାନେ ବର୍ତ୍ତମାନ ପଢ଼ୁଛ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯେଉଁମାନେ ଯାଉଛ ଏଇ 2024ରେ ପିଲାମାନେ, ତ ତୁମମାନଙ୍କର ଗତକାଲିର ଏକ୍ଜାମ୍ ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ SEC 1 ବା କମ୍ୟୁନିକେଟିଭ୍ ଇଂଲିଶର ଏକ୍ଜାମ୍ ରହିଥିଲା। ପିଲାମାନେ, ମୁଁ ତୁମମାନଙ୍କୁ ଯେମିତି ହିସାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ବତାଇଥିଲି, ସେମିତି ହିସାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ସିଓର ପିଲାମାନେ ଆସିଥିଲା। ଆଶା କରେ ପିଲାମାନେ, ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶର ଏକ୍ଜାମଟା ନା ସବୁଠାରୁ ବେଷ୍ଟ ଏକ୍ଜାମ୍ ହେଇଥିବ। ତ ଏଇ ଭିଡ଼ିଓରେ ତ ତୁମମାନଙ୍କ ପିଲାମାନେ ଏଇ କମ୍ୟୁନିକେଟିଭ୍ ଇଂଲିଶର ଏଇ 2024-25ର ହେଲା, ତ ତୁମମାନଙ୍କ ପିଲାମାନେ ତ ଯେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ପଢ଼ିଥିଲେ, ସେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ପିଲାମାନେ ଆସିଥିଲା। ତ ତୁମମାନଙ୍କର ଏଇ ଯେଉଁ ପିଲାମାନେ ଫିଲ୍ ଇନ୍ the blank ତୁମମାନଙ୍କର ଯେଉଁ ଅଛି ହେଲା, ଯେଉଁ 20 ତୁମମାନଙ୍କର ପିଲାମାନେ ଦେଖ fill in the blank choosing the ତୁମମାନଙ୍କର ଯେଉଁ କରେକ୍ଟ ଆନ୍ସର୍। ପିଲାମାନେ, ଏଠାରେ ଯଦି କହିବି ତୁମମାନଙ୍କର 1 ମାର୍କ ଯେଉଁ 20 ହେଲା, 1 ମାର୍କିଆ 20ଟି କ୍ୱେଶ୍ଚନ୍ ଯେଉଁ 20 ମାର୍କ ତୁମମାନଙ୍କ ପିଲାମାନେ ଫିଲ୍ ଇନ୍ the blanks ପିଲାମାନେ ଯେଉଁ ତୁମମାନଙ୍କର ରହିଅଛି। ତ ଏଇ ଫିଲ୍ ଇନ୍ the blanks କେବଳ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାଦ୍ୱାରା ତୁମେ ଜାଣିପାରିବ କି ନା ଏଇ ଫିଲ୍ ଇନ୍ the blank 20ରୁ କି କେତେ ମାର୍କ ପିଲାମାନେ ପାଇପାରିବ। ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମକୁ ବତାଇବି ହେଲା, ତ ଆନ୍ସର୍ଟା କେବଳ ବତାଇବି, କ୍ଲିୟର? ଏଠାରେ କ୍ୱେଶ୍ଚନ୍ ପଢ଼ିବି ନାହିଁ, କ୍ୱେଶ୍ଚନ୍ କହିବି, ତାପରେ କ୍ୱେଶ୍ଚନ୍ ଏମିତି ଟିକ୍ କରିବି, ତାପରେ ଆନ୍ସର୍ କହିବି, ତାପରେ ଏଠାରେ ତୁମେ ସ୍କ୍ରିନ୍ରେ ପିଲାମାନେ ୱିଥ୍ ପ୍ରୁଫ୍ ପିଲାମାନେ ତୁମେ ଦେଖିପାରିବ ହେଲା। ତା ଆଗରୁ ସମସ୍ତେ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ। ତ ଦେଖ ପିଲାମାନେ, ଏଠାରେ ଯଦି ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଦେଖ କ୍ୱେଶ୍ଚନ୍ ପେପର ସମସ୍ତେ ବାହାର କର ଏବଂ ବସି ପଡ଼ ହେଲା। ତ ଦେଖ, ତ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ ୱାଜ୍ ହେବ ହେଲା, ୱାଜ୍। ତ ଯେଉଁମାନେ ୱାଜ୍ ଲେଖିଛ ସେମାନେ ଗୋଟିଏ ମାର୍କ ପିଲାମାନେ ପାଇବ। ଏଠାରେ ଲାଇଭ୍ ପ୍ରୁଫ୍ ପିଲାମାନେ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ ହେଲା। ଠିକ୍ ସେମିତି ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା ହେଡ୍ ଟେକେନ୍ ହେବ ହେଲା। ଯେଉଁମାନେ ହେଡ୍ ଟେକେନ୍ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ଲାଇଭ୍ ଏଠାରେ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ, କ୍ଲିୟର? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ ମେ ହେବ ହେଲା। ଯେଉଁମାନେ ମେ ଲେଖିଛ ଗୋଟିଏ ମାର୍କ ପାଇବ। ଏଟା ଲାଇଭ୍ ପ୍ରୁଫ୍ ଦେଖିପାରୁଥିବ, ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବ, କ୍ଲିୟର? ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ର ପିଲାମାନେ ଆନ୍ସର୍ଟା କ'ଣ ହେବ? ତ ସପୋଜ ହେଲା, ସପୋଜ ହେବ। ଯେଉଁମାନେ ଲେଖିଛ ପିଲାମାନେ ଗୋଟିଏ ମାର୍କ ପାଇବ ଏଠାରେ ହେଲା, ସ୍କ୍ରିନ୍ରେ ଦେଖିପାରୁଥିବ ତୁମେମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା ପିଲାମାନେ ଯେଉଁ ଅନୱାଇଜ୍, ତ ଏଇଟା ହେବ। ଯେଉଁମାନେ ଏଇଟା ଲେଖିଛ ନା ସେମାନେ ଗୋଟିଏ ମାର୍କ ପାଇବ। ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛ ଏହାର ପ୍ରୁଫ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ତୁମଙ୍କର କ'ଣ ହେବ ରେ? ତ ତୁମଙ୍କର ସେକେଣ୍ଡଟା ହେବ ହେଲା। ସେକେଣ୍ଡଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ଏଠାରେ ଲାଇଭ୍ ପ୍ରୁଫ୍ ଦେଖିପାରୁଛ ହେଲା, ସ୍କ୍ରିନ୍ରେ ପିଲା ଦେଖେଇ ଦେଉଛି, କ୍ଲିୟର? ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ? ତ ନେକ୍ସଟ କ୍ୱେଶ୍ଚନ୍ ତୁମଙ୍କର ଆନ୍ସର୍ଟା କ'ଣ ହେବ? ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା ତୁମଙ୍କର ହେବ ପିଲାମାନେ କେଉଁଟା ହେବ? ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଯଦି ତୁମକୁ ପିଲାମାନେ କହିବେ, ତ ତୁମଙ୍କର ଏଠାରେ ଏଇ କ୍ୱେଶ୍ଚନ୍ ହିଁ ହେବ, ସେକେଣ୍ଡ କ୍ୱେଶ୍ଚନ୍ ହିଁ ହେବ ପିଲାମାନେ, ସେକେଣ୍ଡ ଆନ୍ସର୍ ହିଁ ହେବ। ତମାନେ ଏଇଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ଏଟା ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛ ଲାଇଭ୍ ପ୍ରୁଫ୍ ହେଲା, କ'ଣ ପାଇଁ ଏଇଟା ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ ଏଟା କ'ଣ ହେବ? SIT side ହେବ, ଏଇଟା ହେବ। ଏଇଟା ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ସ୍କ୍ରିନ୍ରେ ଦେଖିପାରୁଛ ଲାଇଭ୍ ପ୍ରୁଫ୍ ଏଠାରେ, କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା because ହେବ। ଯେଉଁମାନେ because ଲେଖିଛ ଗୋଟିଏ ମାର୍କ, ସ୍କ୍ରିନ୍ରେ ଦେଖିପାରୁଛ ଏଠାରେ, କ୍ଲିୟର? ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ନା ସେକେଣ୍ଡଟା ହେବ ହେଲା। ସେକେଣ୍ଡଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ହେଲା, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛ ଲାଇଭ୍ ପ୍ରୁଫ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ରେ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା ପିଲାମାନେ ଏଇଟା ମଧ୍ୟ ସେକେଣ୍ଡଟା ହେବ ହେଲା। ସେକେଣ୍ଡଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ସ୍କ୍ରିନ୍ରେ ଦେଖିପାରୁଛ ଲାଇଭ୍ ପ୍ରୁଫ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ତ ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ ଏଇଟା ମଧ୍ୟ କ'ଣ ସେକେଣ୍ଡଟା ହେବ ହେଲା। ସେକେଣ୍ଡଟା ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ଲାଇଭ୍ ପ୍ରୁଫ୍ ଦେଖିପାରୁଛ ଏଠାରେ ସ୍କ୍ରିନ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ଏମ୍ ଯେଉଁ ଏମ୍, ତ ଏମ୍ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ତୁମଙ୍କର କ'ଣ ହେବ ରେ? ତ ଏଠାରେ ସେକେଣ୍ଡଟା ହେବ, ଏଇଟା ବି ସେକେଣ୍ଡଟା ହେବ ରେ ପିଲାମାନେ ହେଲା। କ୍ୱେଶ୍ଚନ୍ ଦେଖିପାରୁଛ ଲାଇଭ୍ ପ୍ରୁଫ୍ ଏଠାରେ ପିଲାମାନେ ଦେଖୁଥିବ ସ୍କ୍ରିନ୍ରେ, କ୍ଲିୟର? ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ନେକ୍ସଟ ଏନ୍ ନମ୍ବର ଯଦି କ୍ୱେଶ୍ଚନ୍ ଦେଖିବା, ତ ଏନ୍ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ଏନ୍ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ରେ? ଏଠାରେ ଯଦି କହିବି ତ ତୁମମାନଙ୍କର ଏଠାରେ କ'ଣ ହେବ ନା ଏଠାରେ ଯଦି ପିଲାମାନେ କହିବି ତ ତୁମମାନଙ୍କର ଏନ୍ ନମ୍ବର କ୍ୱେଶ୍ଚନ୍ଟା ଏଇଟା ହେବ ସେକେଣ୍ଡ, ଏଇଟା ମଧ୍ୟ ସେକେଣ୍ଡ ହେବ ରେ। ଯେଉଁମାନେ ଧାରସିରିଆ ମଧ୍ୟ ମାରି ଦେଇଛ ସେକେଣ୍ଡ ସେକେଣ୍ଡ, ତ ସେମାନେ ସେକେଣ୍ଡରେ ତ ବହୁତ ମାର୍କ ପାଇଯିବ ରେ, କ୍ଲିୟର? ମଜାକ କରୁଥିଲି ହେଲା ପିଲାମାନେ। ତ ଦେଖ, ତାପରେ ଦେଖ ନେକ୍ସଟ ମନେକର କ୍ୱେଶ୍ଚନଟା କ'ଣ ହେବ? ଓ ନମ୍ବର। ତ ଏଇଟା ୱିଲ୍ ହେବ। ୱିଲ୍ ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବ ତୁମମାନଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ପିର କ୍ୱେଶ୍ଚନ୍ ହେବ କ'ଣ? ଇଫ୍ ହେବ, if, IF, if ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ସ୍କ୍ରିନ୍ରେ ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖିପାରୁଛ ଏଠାରେ, କ୍ଲିୟର? ତାପରେ ଆର୍ ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରେ? ଆର୍ ନମ୍ବର କ୍ୱେଶ୍ଚନଟା ମଧ୍ୟ ଏଇଟା ସେକେଣ୍ଡ ହେବ। ତା ଯେ ସେକେଣ୍ଡ ଆନ୍ସର ହେଉଛି, ସେକେଣ୍ଡ ଆନ୍ସର ହେଉଛି ନା କି?
ତାପରେ ଦେଖ, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛ ଏହାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଏସ୍ ନମ୍ବର କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ତ ଏହାର ଆନ୍ସର୍ଟା କ'ଣ ହେବ ରେ? ଏହାର ଆନ୍ସର୍ଟା ପିଲାମାନେ ଆସ୍କ ହେବ, ସେକେଣ୍ଡ ହେବ ହେଲା, ସେକେଣ୍ଡ, ଏଇଟା ବି ସେକେଣ୍ଡ, ବୁଝିପାରୁଛ କି ନାହିଁ? ତାପରେ ଦେଖ, ତାପରେ ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟା ପିଲାମାନେ ଏଠାରେ ଅଫ୍ ହେବ, ହେଲା। ଅଫ୍ ମାନେ ଯେଉଁମାନେ ଲେଖୁଛ ସେମାନେ ଗୋଟିଏ ମାର୍କ ପାଇବ। ସବୁ ସେକେଣ୍ଡ ସେକେଣ୍ଡ ଆନ୍ସର୍ ହେଉଛି, କ୍ଲିୟର? ତାପରେ ଦେଖ, ନେକ୍ସଟ ଏଠାରେ କ'ଣ ହେବ? ଏଠାରେ ଆର୍ ହେବ, ଏଇଟା ବି ସେକେଣ୍ଡ। ଦେଖ, ଏଇଟା ବି ସେକେଣ୍ଡ ଆନ୍ସର୍ ହେବ। ତାପରେ ଏଇଟା ବି କ'ଣ ହେବ ପିଲାମାନେ? ଏଠାରେ ଯଦି କହିବି, ଏଇଟା ବି ପିଲାମାନେ ଆର୍ ହେବ, ଏଇଟା ବି ସେକେଣ୍ଡ ଅପସନ୍। ତ ଏଇ ଯେଉଁ ତୁମମାନଙ୍କ ପିଲାମାନେ, ତ ଏଇ 2024ରେ ତୁମମାନଙ୍କ ଯେଉଁ ପିଲାମାନେ ଏଇ ଯେଉଁ ଚୁଜିଂ ଦି କରେକ୍ଟ ଆନ୍ସର୍ ବା ଫିଲ୍ ଇନ୍ the blank ଯେଉଁ ତୁମମାନଙ୍କର ରହିଅଛି ନାରେ, ହେଲା, ଏଇ 2024-25ର, ତ ତୁମମାନଙ୍କ ଯେଉଁ 20 ମାର୍କ ପିଲାମାନେ, ତ ଏଠାରେ ଫିଲ୍ ଇନ୍ the blanks ଯେଉଁ ତୁମମାନଙ୍କର ରହିଅଛି, ତ ଯିଏ ପିଲାମାନେ ଅନମନିଆ ଯିଏ ପିଲାମାନେ ସେକେଣ୍ଡଟା ଯଦି ଅପସନ୍ଟା କ୍ଲିକ୍ କରିଦେଇଛ ନା, ସେକେଣ୍ଡ, ତ ପ୍ରାୟ କ୍ୱେଶ୍ଚନ୍ ଆନ୍ସର୍ ସେକେଣ୍ଡ ହିଁ ରହିଅଛି। ତ ମାନେ ଯିଏ ଯେଉଁ ମାନେ ପିଲାମାନେ ଅବଭିୟସଲି 18 ମାର୍କ ସେମାନେ ସିଓର ପାଇବ, କ୍ଲିୟର? ତ ଏଇ 20 ମାର୍କର ପିଲାମାନେ ଫିଲ୍ ଇନ୍ the ବ୍ଲାଙ୍କରୁ ମାନେ କେତେ ମାର୍କ ପାଇଲ, ନିଶ୍ଚିତ କମେଣ୍ଟ କରିକି ପିଲାମାନେ ଜଣାଇବ। ଏବଂ ତୁମମାନଙ୍କର ଏଇ କମ୍ୟୁନିକେଟିଭ୍ ଇଂଲିଶ ଥାର୍ଡ଼ ସେମିଷ୍ଟାର ତୁମମାନଙ୍କର ଏଇ 2024-25ର ଏକ୍ଜାମଟା କେମିତି ହେଲା ପିଲାମାନେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତ ତାପରେ ପିଲାମାନେ, ତୁମଙ୍କର ନେକ୍ସଟ ଏକ୍ଜାମ ରହିଯାଉଛି ତୁମଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ତୁମଙ୍କର ଡ୍ରଗ୍ସ ବିଷୟରେ ଯେଉଁ ରହିଅଛି। ତ ପାର୍ଟ 1 ଭାବରେ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି ପିଲାମାନେ ଅଲରେଡ଼ି, ହେଲା, ଯଦି ଦେଖିନାଅ ଦେଖିନେବ। ଆଉ ପାର୍ଟ 2 ଆଉ ପାର୍ଟ 3 ଭାବରେ ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆଉ 5 ମାର୍କିଆ ଲଙ୍ଗ ଡିପ୍ କ୍ୱେଶ୍ଚନ୍ ପିଲାମାନେ ଆମେ ଆଜି ଆଲୋଚନା କରିବା। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.